ଡାଉଟ୍ ହଉଛି, ମତେ ଆଉ ମାସକ ଫୁର୍ସତ ଦିଅ। ତୁ ମାସକର ଅଧିକା ଔଷଧ ଦେଇଦେଲେ ନାନୀ, ତାକୁ ଖାଇଲା ପରେ ମତେ କିଏ ସମ୍ଭାଳେ?
କଣ ହେଲା ଲୋ?
ଇଏ ବଡି କଣ ବଢି ଅଛି।
ଆଉ?
ଏ ଯେମିତି ହାର୍ଡୱାର ଷ୍ଟୋର।
ହାର୍ଡୱାର?
ଏ ଗୋଡ଼କୁ ପିଟିଲୁ ବାହାର କରିବୁ। କଣ ଦେଖୁଛୁ?
ଟଙ୍କ ଟଙ୍କ।
ଫୋନ ଖୁଣ୍ଟି। ଆଉ ଏ ହାତ, ଇଏ ତ ପୁରା ରେଳବାଇ ଲୁହା।
ଆଚ୍ଛା।
ଆଉ ଛାଇଆ ଏଇଟା କଣ କହୁଛୁ?
ବଖ ବଖ।
ବଖ ଲୌହ ମାନବ। ଆଉ ଅନ୍ୟାନ୍ୟ ହେ, ସେ ଶାବଳ ଭଳିଆ ହେଇଗଲେ। ନାତୁଣୀ ନାତୁଣୀ।
ନା ନା, ମୁଁ ତ ବୁଝିଲି, ତୋର ସବୁ ଠିକ ଅଛି।
ହଁ।
ନାତୁଣୀ ପଦାକୁ ଆସିବନି, ତାର ଦେହ ଭଲ ନାହିଁ।
କଣ ଏଇ ବେଳରେ ଆସିବ? ତାକୁ କ୍ୟାମେରାଟା ଆଣିଥିଲି, ଫଟୋଟା ଉଠେଇ ଦେଇଥାନ୍ତୁ।
ତୁ କ୍ୟାମେରା ଅନେଇଲୁ, ସେ ମତେ ରାତିରେ କହୁଥିଲା, ଆଇଲୋ ଗୋଟେ ମୋବାଇଲ ଆଣିବୁ, ଆଇଲେ ଫଟୋ ଉଠେଇବି। ଏଇ ଯୋଉ ଟୋକା ମାନେ କଣ କରୁଛନ୍ତି, ହ୍ୱାଟ୍ସଆପ, ମେସେଞ୍ଜର, ଇନଷ୍ଟାଗ୍ରାମ ସବୁ କରୁଛନ୍ତି। ମତେ କହୁଥିଲା ଟିକେ ଆଣିବୁ, ମୁଁ ପଠେଇବି।
ସେ କରିବ କହୁଥିଲା ତ?
ହଁ, ସେ କରିବ।
ମୋବାଇଲରେ କାଇଁ କର, ଆ ଦେହରେ ପୁରା କ୍ୟାମେରାରେ ଉଠେଇଦବ ଫଟୋ, ତାକୁ ସାଇଡରେ ଏଡିଟିଂ କରିକି ମୁଁ ଉଠେଇବି ତାକୁ ଡାକ।
ଆରେ ମତେ ଦେ, ମତେ ଦେ, ମତେ ଦେ।
ତୁ ନେବୁ?
ହଁ, ମତେ ଦେ, ମୁଁ ଫଟୋ ଉଠେଇଦେବି ଆଉ ଇନଷ୍ଟାଗ୍ରାମ ଅନଲାଇନ ରହିବୁ।
ତାକୁ ଗଛକୁ ଦେଇଦେବୁ।
ହଁ।
ଗଛକୁ ଦେଇଦେବୁ, ତାକୁ ଗୋଡ଼ ଟେକି।
ଗୋଡ଼।
ସେ ଏମିତି ଗୋଡ଼ ଟେକିବ ନା, ହେଇଗଲା, ଏମିତି କରିଦବୁ, ଦି ଚାରିଟା ଖଣ୍ଡେ ଫଟୋ ସେ ବାହାରିବ।
ଟେକିଦେବି ଟୋଟାଲି ଆଉ।
ହେଲା, ଏଇ ଶୁଣ, ଗୁରୁତ୍ୱପୂର୍ଣ୍ଣ କ୍ୟାମେରା ଅଛି।
ହଁ।
ତାକୁ ଦାୟିତ୍ୱ ରଖିବୁ।
ତୁ ଯା ରେ। ହଁ।
ଆଇ, ତେଣୁ ମୋର ଗୋଟେ ବିକଳ୍ପ ଚିନ୍ତାଧାରା ଟିକେ ନେ।
ହଉ। କଣ କହିଲୁ?
ବୟସ ଟିକେ ଆସିକି ଅପରାହ୍ନ ହେଇଗଲାଣି।
ଆଚ୍ଛା।
ଯଦି ତୋ ନାତୁଣୀ କୌଣସି ପ୍ରକାର ରାଜି ନ ହେଲା, ମୋ ପ୍ରସ୍ତାବଟା ତୁ ରଖିବୁ।
ନ ହେଲା, ଆଇ, ଅଣ୍ଡାଳୁଛୁ କଣ?
ଟାଣ ଲାଗୁଛି।
ଟାଣ ନା, ପକେଇ ଦେବି ତୋରି।
I I I, ତୁ ସିନା ତୋର ବାଳ କେରାକ ପାଚି ଯାଇଛି, ତୋ ସବୁ ଟାଣ ଅଛି ଲୋ।
ହଁ। ଏଇ, ତୁ ସେମିତି ହନା, ମୋ ଦେହ ଭଲ ନାହିଁ।
ତୁ ସଂକଳ୍ପବଦ୍ଧ।
ନା ନା, ତୁ ଯା।
7 ହଉ ନହେଲେ 70।
ନା, 7 70, ତୁ ଯା। ହେ ବାପା, ହେ ବାପା ରେ।
ତୋ ବର୍ଣ୍ଣବୋଧ ହଜି ଯାଇଛି, ତୋ ବର୍ଣ୍ଣ
ଏ କାବୁଲା, ହଁ, କଣ ହେଲା କି? ହଁ, ତୋ ମାଇପ କଥା ତୁ ବୁଝିବୁ ନା ଆଉ ମତେ କଣ କହୁଛୁ? ଏ, ତୋ ମାଇପକୁ ନାତୁ ଯାଇଥବ, ନାତୁ।
ନାତୁ?
ହଁ, ସେ ସେମାନେ ଯାଇଥବ।
ବାପା ମା, ତାର ଏ ଦୋଷ ଅଛି।
ଏ ଶଳା ଛୋଟ ସାପର ବିଷ ବହୁତ। ତାକୁ ଛାଡ଼ିଦେ। ସେ ବକରିଟା ଭାଗରେ ଆସିନା କଣ ଅନେଇକି ଲକ୍ଷ୍ୟ କରିକି ବୁଲୁଛି।
ଖାଲି ମାଇପ ବନଉଛି।
ବଡ଼ ମାଇପ ବନଉଛି ଶଳା। ପତିଆ ମାଇପକୁ ଥରେ ଲକ୍ଷ୍ୟ କରିଥିଲା, ଗୋଡ଼ ହାତ କରୁଥିଲା ବଢିଆ ପିଲା।
ପତିଆ ମାଇପ?
ହଁ।
ଏ ବାପା।
ସେଇ ଏ, ତୁ ତାକୁ ଶୁଣୁ, ତାକୁ ପଚାରେ, ଯଦି ନ ମାଇଥବ ସୋମନାଥିଆକୁ ପଚାରିବୁ, ସେ ଶଳା ମାଇପ ଲୋକ।
ହାତୀକୁ ହେମାପାତି। ଏ।
ତମ ମାଇପ କଥା ତମେ ବୁଝିବ ନା ମତେ କଣ କହୁଛ? ଶଳା ତମେ ଘଣ୍ଟା ଅଧକ ପରେ ମାଇପ ଶୁଏ ଚାକୁଣ୍ଡା ପରେ। ହଁ, ମତେ କଣ କହୁଛୁ? ଏ, ରଖ, ରଖ।
ଯା ଯା, ପଳା ପଳା।
ଶଳା ନିଜ ମାଇପ ସମ୍ଭାଳି ପାରୁନାହାନ୍ତି, ଶଳା ମତେ କହୁଛନ୍ତି। ମୁଁ ଗୋଟେ କାମରେ ବ୍ୟସ୍ତ। I.
ଓ।
ମାନେ ତୋର ସବୁ ଠିକ ଅଛି, ତୋର ଖାଲି ବାଳ କେରାକ ପାଚି ଯାଇଛି, ସେଇଟାକୁ ମୁଁ ତତେ କୋଉଠି କହିଲୁ ଚାଇନା ଚାନ୍ଦର ପିଏ। ତତେ ନେଇ ଚାଲିବି ତୋ ବିୟୁଟି ପାର୍ଲରକୁ, ତୋ ବାଳଟାକୁ ଆଗେ ବୋଳା କରିଦେବି, ତାପରେ ତତେ ଟିକେ ସାଇଜ କରିକି ଅନାନି ନାନୀ।
ତୁ କଣ, ମୋ ଦେହ ଭଲ ନାହିଁ।
ତୋ ବର୍ଣ୍ଣବୋଧ ହଜି ଯାଇଛି, ତୋ ବର୍ଣ୍ଣବୋଧ ହଜି ଯାଇଛି।
ଆଜ୍ଞା ଆଜ୍ଞା ସାର୍, ହଁ ହଁ ଆଜ୍ଞା, ନାଇଁ, କାମ ସରସର ହେଲାଣି ସାର୍, ନେଇ ପଳେଇବି ଆଉ। ଆଜ୍ଞା, ହଁ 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 ହଁ, ଟାଙ୍କିରେ ତେଲ ପକେଇ ଦେଇ ପଳେଇବି। ଆଜ୍ଞା ଆଜ୍ଞା ଆଜ୍ଞା।
ଯା ରେ।
ନାଇଁ।
ଓଲୋ।
ମୁଁ ଯାଉଛି ସାର୍, ବ୍ୟସ୍ତ ହେଲେଣି। ହେଲେ ମୋ କଥା ତୁ ଭୁଲିବୁନି, କ୍ୟାମେରା ବ୍ୟାଗକୁ ସାଇଜରେ ରଖିଦବୁ।
ହଁ।
ଏଇ ନାନୀ, ମୁଁ ଆସିଲେ ମତେ ଦବୁ ନାନୀ।
ତୋ ବର୍ଣ୍ଣବୋଧ ହଜି ଯାଇଛି, ତୋ ବର୍ଣ୍ଣବୋଧ ହଜି।
ଆଜ୍ଞା ଆଜ୍ଞା, ଟାଙ୍କିରେ ହଁ ହଁ ତେଲ ପକେଇଦେବି, ଟାଙ୍କି ଫୁଲ କରିଦେବି, ଫୋନ ପେ ତ କରିଦେଇ ପଳେଇବି ଆଉ। କେତେ 5-7 ମିନିଟ୍ ଲାଗିବ ଆଉ। ଆଜ୍ଞା ଆଜ୍ଞା ଆଜ୍ଞା, ହଁ। ନାନୀ, ସାର୍ ବ୍ୟସ୍ତ ହେଲେଣି, କୋଉଠି ଅର୍ଜେଣ୍ଟ କାମରେ ବୋଧେ ପଠେଇବି। ମୁଁ ଯାଉଛି, କ୍ୟାମେରା ବ୍ୟାଗ ମୁଁ ସେଇଟା ମୁଁ ଆସୁଛି ନାନୀ।
ବାପାଲୋ, କଥାଟା ଟୋଟାଲି ଆଉ। ଏ ବୁଢା ପୁଣି ମତେ ବାହା ହବ। ରହ ବୁଢା, ମୁଁ ଯଦି ତୋ ବେକର ନାଗ।
Excellent, good job. ବାହାର ଥାଇ ସବୁ ଦେଖିଛି, ସବୁ ଶୁଣିଛି। ଏଇ କ୍ୟାମେରା ହବ ଆମ ମିଶନର ଗୋଟେ ସବୁଠାରୁ ବଡ଼ ସଫଳତା। ତମକୁ କ'ଣ କହି ଧନ୍ୟବାଦ ଦେବି, ସେ କଥା ମୁଁ ଜାଣିପାରୁନି କି, ବଟ୍ I M sure ତମେ ହିଁ ଆମ ମିଶନକୁ ସଫଳତାର ଶୀର୍ଷରେ ପହଞ୍ଚେଇ ଦେଇପାରିବ। ଓକେ। ଆଉ ତମେ ହବ ଆମ ମିଶନର ଜଣେ ଆକ୍ଟିଭ କମାଣ୍ଡର। ଏମିତି ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆମକୁ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ଆପଣଙ୍କ ପାଇଁ ମୁଁ ନିଆଁକୁ ଡେଇଁ ପଡ଼ିବାକୁ ରାଜି ଅଛି ସାର୍।
ହଁ ନିକି।
କୁହନ୍ତୁ ସାର୍।
ତମେ ଏ ବାସୁ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥାଅ, କାରଣ ଏଇଟା ହଉଛି ଆମ ମିଶନର ପ୍ରଥମ ଟାର୍ଗେଟ।
ମୁଁ ଗୋଟେ କଥା ବୁଝିପାରୁନି, ସେ ଚାଇନା ଚାନ୍ଦ ସହିତ ଆପଣଙ୍କର ଶତ୍ରୁତା କଣ?
ଶତ୍ରୁତା ହଉଛି ଏଇଆ ଯେ ଚାଇନା ଚାନ୍ଦ ଦେଶ ମାତୃକାର ଅସ୍ମିତାକୁ ନଷ୍ଟ କରୁଛି, ନିରୀହ ବିକଳାଙ୍ଗ ଝିଅମାନଙ୍କର ସର୍ବନାଶ କରୁଛି, ଏମିତିକି ମୋ ଜୀବନକୁ ବି ଜାଳି ପୋଡ଼ି ପାଉଁଶ କରିଦେଇଛି। ଯୋଉ ଆଶା ଭରସା ନେଇ ଡକ୍ଟର ଶେଖର ସାର୍ ବଞ୍ଚିଥିଲା, ତାର ଆଶା ଆଜି ମଉଳି ଯାଇଛି। ତମେ ଜାଣିଛ କି? ତମେ ଜାଣିଛ, ମୋ ଝିଅ ସୁନି ସାହାଣୀକି ସେଇ ଚାଇନା ଚାନ୍ଦ ମର୍ଡର କରିଛି।
ସୋନି ବଞ୍ଚିଛି, ସେ ଅରୁପକୁ ବିବାହ କରିଛି।
No, you are wrong, you are completely wrong.
କେମିତି ସାର୍?
କାହିଁକି ନା ଅରୂପ ଯାହାକୁ ମ୍ୟାରେଜ କରିଛି, ସିଏ ହଉଛି ମାଥିଆର ପ୍ରେମିକା ସରିତା, ଯୋଉ ମାଥିଆକୁ ଚାଇନା ଚାନ୍ଦ ଅଣ୍ଡରଗ୍ରାଉଣ୍ଡରୁ ମୁଁ ବାହାର କରିଦେଇଥିଲି।
ସାର୍, ଏସବୁ କଥା ଶୁଣି ସାରିଲା ପରେ ମତେ କାହାଣୀ ପରି ଲାଗୁଛି, ହେଲେ
ହେଲେ ନୁହେଁ କି, ସୋନି ମର୍ଡର କେସ୍ ପାଇଁ ମୋ ସ୍ତ୍ରୀ ମତେ ସନ୍ଦେହ କରୁଛି। ସୋନି ମର୍ଡର କେସ୍ ପାଇଁ ପର୍ଟିକୁଲାରଲି ସେ ମତେ ହିଁ ଦୋଷୀ ସାବ୍ୟସ୍ତ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ସୋନିର ମର୍ଡରକୁ ମୁଁ ଖୋଜି ବାହାର କରିବି। ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି ସାର୍।
ତମେ ଏକା ନୁହେଁ କି, ମୁଁ ମଧ୍ୟ କେସ୍ ରାଜସାକ୍ଷୀ ହେବି। କିନ୍ତୁ ତା ପୂର୍ବରୁ ଗୋଟେ କାମ କର, ତମେ ମାମାଲିକୁ ମେଡିକାଲରୁ ଆମ ପାଖକୁ ନେଇ ଆସ। ତା ନହେଲେ ଯେକୌଣସି ମୁହୂର୍ତ୍ତରେ ମାମାଲିକୁ ସେ ଚାଇନା ଚାନ୍ଦ ମାରି ଦେଇପାରେ।
ଗୋଟେ ପାଗିଳି ଝିଅଟାକୁ?
ଆରେ, ପାଗିଳି ଝିଅ କଣ? ପାଗିଳି ଝିଅ କଣ? ସେ ପାଗିଳି ଝିଅ ପାଇଁ ଚାଇନା ଚାନ୍ଦ ଆଜି ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି ନା। ହଁ ନିକି, ଗୋଟେ good news and great news.
କୁହନ୍ତୁ ସାର୍।
ତମେ ମାମାଲିର ଯୋଉ ମେଡିକାଲ ରିପୋର୍ଟ ମତେ ଦେଇଥିଲ, ମୁଁ ଦିଲ୍ଲୀ ପଠେଇ ଦେଇଥିଲି।
ଆଜ୍ଞା।
ମତେ ଆସୁରାନ୍ସ ମିଳିଛି, ମାମାଲି ନିଶ୍ଚୟ ଭଲ ହେଇଯିବ। କିନ୍ତୁ ପ୍ରୋବ୍ଲେମ ହଉଛି ଏତିକି, ଜଣେ ସମାନ ବ୍ଲଡ ଥିବା ଲୋକର ଷ୍ଟେମ୍ ସେଲ୍ ଆବଶ୍ୟକ। ବ୍ରେନ୍ ସାଇଫନ୍ ମାଧ୍ୟମରେ ମାମାଲିକି ଭଲ କରିଯାଇପାରିବ।
ସାର୍, ମାମାଲି ଭଲ ହେବା ପାଇଁ ବହୁତ ଗୁଡ଼ା ଟଙ୍କା ଦରକାର। ଏତେ ଗୁଡ଼ା ଟଙ୍କା ଆମେ ଆଣିବା କୋଉଠୁ?
ଆରେ ନିକି, ଟଙ୍କା ତ ଯିଏ ଯେମିତି ହେଲେ ଯୋଗାଡ଼ କରିଦେଇପାରିବ, କିନ୍ତୁ ବ୍ରେନ୍ରୁ ଷ୍ଟେମ୍ ସେଲ୍ ଡୋନର ମିଳିବା ବହୁତ କଷ୍ଟ। ବୁଝିଲେ? ଆମ ଉଭୟକୁ ସଚେତନ ହେଇ ଚଳିବାକୁ ପଡ଼ିବ, କାରଣ ଆମେ ଉଭୟ ପ୍ରତ୍ୟେକ ସମୟ ପାଇଁ ବିପଦର ବଳୟ ଭିତରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତ ଆମ ପ୍ରତି ବିପଦ ଆସିଯାଇପାରେ।
ମୁଁ ଆପଣଙ୍କ କଥାକୁ ଅକ୍ଷରେ।